ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ବିଜ୍ଞାନର ପଞ୍ଚମ ଅଧ୍ୟାୟ ପୋଷଣର ଫୋର୍ଥ ପାର୍ଟ ଭିଡ଼ିଓ ପଢ଼ିବୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ପଢ଼ା ଆରମ୍ଭ କରିବା। ପରିପାକ ବିଭାଗ ବା ପରିପାକ କ୍ରିୟା। ପାଟି ବାଟେ ଆମ ଶରୀର ଖାଦ୍ୟ ଗ୍ରହଣ କରିଥାଏ। ହଜମ ହେଲା ପରେ ଅଦରକାରୀ ଖଦଡ଼ା ଅଂଶ ମଳ ରୂପେ ମଳଦ୍ୱାର ବାଟେ ବାହାରକୁ ବାହାରିଯାଏ। ତେଣୁ ତୁମେ ଅନୁମାନ କରିପାରୁଥିବ ଯେ ପାଟିଠାରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ଏକ ନଳୀ ଲମ୍ବି ରହିଛି। ଏହାକୁ ଖାଦ୍ୟ ନଳୀ କୁହାଯାଉଛି। ତାହେଲେ ଖାଦ୍ୟ ନଳୀର ସଂଜ୍ଞା କ'ଣ ହେଲା ନା, ପାଟିଠାରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ଏକ ନଳୀ ଲମ୍ବି ରହିଛି, ତାହାକୁ ଖାଦ୍ୟ ନଳୀ କୁହାଯାଉଛି। ଆମେ ଖାଦ୍ୟକୁ ଯେଉଁ ରୂପରେ ଖାଉ ବା ଗ୍ରହଣ କରୁ, ତହିଁରୁ ଦରକାରୀ ପଦାର୍ଥ ଆମ ଦେହ ଶୋଷି ନେଲା ପରେ ତା'ର ରୂପ ବଦଳିଯାଏ। ଯେଉଁ ଅଦଳ ବଦଳ କାର୍ଯ୍ୟ ହୁଏ, ତାକୁ ହିଁ ପରିପାକ କ୍ରିୟା କୁହାଯାଇଥାଏ। ପରିପାକ କ୍ରିୟା ସମ୍ପୂର୍ଣ୍ଣ କରିବା ଲାଗି ଖାଦ୍ୟତନ୍ତ୍ରର ବିଭିନ୍ନ ଅଂଶ ଅଲଗା ଅଲଗା କାର୍ଯ୍ୟ କରିଥାନ୍ତି। ଚିତ୍ର 5.9କୁ ଦେଖିବା। ଆଉ ପାଟିରୁ ଆରମ୍ଭ ହୋଇଥିବା ଖାଦ୍ୟତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକ ହେଲା, ପ୍ରଥମେ କ'ଣ ନା ମୁଖ ଗହ୍ୱର, ତାପରେ ଖାଦ୍ୟନଳୀ, ତାପରେ ପାକସ୍ଥଳୀ, ତାପରେ ଗ୍ରହଣୀ ବା ଡିଉଡେନମ୍, ତାପରେ କ୍ଷୁଦ୍ରାନ୍ତ, ତାପରେ ବୃହଦନ୍ତ୍ର, ତାପରେ ମଳକୋଷ୍ଠ ଏବଂ ଶେଷରେ ମଳଦ୍ୱାର। ପରିପାକ କ୍ରିୟାରେ ଖାଦ୍ୟନଳୀ ସହିତ ଆଉ କେତେକ ଆଭ୍ୟନ୍ତରୀଣ ଅଙ୍ଗ ଯଥା କ'ଣ କ'ଣ, ଯକୃତ, ଅଗ୍ନାଶୟ ଓ ପିତ୍ତକୋଷ ମଧ୍ୟ ସାହାଯ୍ୟ କରନ୍ତି। ଚିତ୍ରରେ ଦେଖିବା ଖାଦ୍ୟତନ୍ତ୍ରର କେଉଁ ଅଂଶ ଖାଦ୍ୟ ହଜମରେ ସାହାଯ୍ୟ କରିଥାଏ। ଦେଖିପାରୁଥିବେ ଆପଣ, ପ୍ରଥମେ ହେଲା ମୁଖ ଗହ୍ୱର, ତାପରେ ଖାଦ୍ୟନଳୀ ରହିଲା ବା ଇସୋଫାଗସ୍, ପାକସ୍ଥଳୀ ବା ଷ୍ଟମାକ୍, କ୍ଷୁଦ୍ରାନ୍ତ୍ର ବା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଯାହାକୁ କୁହାଯାଉଛି, ତାପରେ ବୃହଦନ୍ତ୍ର ବା ଲାର୍ଜ ଇଣ୍ଟେଷ୍ଟାଇନ୍, ତାପରେ ମଳଦ୍ୱାର ରହିଲା, ତାପରେ ମଳକୋଷ୍ଠ ରହିଲା। ଏଟା ହେଲା ପରିପାକ ବିଭାଗ। ମୁଖ ଗହ୍ୱର, ଆମର ପାଟି, ଦାନ୍ତ, ଜିଭକୁ ନେଇ ମୁଖ ଗହ୍ୱର ଗଠିତ। ତାହେଲେ ମୁଖ ଗହ୍ୱର କାହା କାହା ଦ୍ୱାରା ଗଠିତ ହେଲା? ପାଟି ରହିଲା, ଦାନ୍ତ ରହିଲା, ଜିଭ ରହିଲା। ପାଟି ଭିତରେ ଦାନ୍ତ ଅଛି, ପାଟି ଭିତରେ ଦାନ୍ତ ଅଛି। ଦାନ୍ତ ପ୍ରତ୍ୟେକ ଖାଦ୍ୟକୁ ଚୋବାଇ ଛୋଟ ଛୋଟ ଖଣ୍ଡ କରିବାରେ ସାହାଯ୍ୟ କରେ। ଆମ ପାଟିରେ ସର୍ବାଧିକ 32ଟି ଦାନ୍ତ ହୋଇଥାଏ। ଦାନ୍ତର ଆକାର ଅନୁସାରେ କାର୍ଯ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତୁମେ ତୁମର ହାତକୁ ଭଲ କରି ଧୁଅ। ଦର୍ପଣ ଦେଖି ବେଶୀ ଆଙ୍ଗୁଠି ସାହାଯ୍ୟରେ ତୁମର କେତୋଟି ଦାନ୍ତ ଅଛି ଗଣ। ପ୍ରତ୍ୟେକ ଦାନ୍ତର ଆକାର ଦେଖ। ଖଣ୍ଡେ କାକୁଡ଼ି କିମ୍ବା ପିଜୁଳି ନେଇ ଖାଅ। ଦେଖ କେଉଁ କେଉଁ ଦାନ୍ତ ଚୋବାଇବାରେ, କାମୁଡ଼ିବାରେ, ଗୁଣ୍ଡ କରିବାରେ ଓ ଚିରିବାରେ ସାହାଯ୍ୟ କରୁଛି। ସେସବୁକୁ ତଳେ ଦିଆଯାଇଥିବା ସାରଣୀ ନମ୍ବର 5.3ରେ ଲେଖ। ଦାନ୍ତର ପ୍ରକାର, କିଛି ଦାନ୍ତ ଅଛନ୍ତି କାମୁଡ଼ିବାରେ ସାହାଯ୍ୟ କରୁଛନ୍ତି ଏବଂ ଅଛି। ତାପରେ ଦାନ୍ତର ନମ୍ବର ଲେଖିବେ ଯେ ତଳ ମାଢ଼ିରେ କେତେ ନମ୍ବର ଦାନ୍ତ, ଉପର ମାଢ଼ିରେ କେତେ ନମ୍ବର ଦାନ୍ତ, ମୋଟ କେତେଟା ଦାନ୍ତ କାମୁଡ଼ିବାରେ ସାହାଯ୍ୟ କରୁଛନ୍ତି, କାଟିବାରେ କେତେଟା ଦାନ୍ତ, ଟାଣିବାରେ କେତେଟା ଦାନ୍ତ, ଗୁଣ୍ଡ କରିବାରେ କେତେଟା ଦାନ୍ତ, ଚୋବାଇବାରେ କେତେଟା ଦାନ୍ତ ସାହାଯ୍ୟ କରୁଛନ୍ତି। ତୁମେ ଗୋଟିଏ ଛୋଟ ପିଲାର, ଜଣେ ବୟସ୍କ ଲୋକର ଏବଂ ଜଣେ ବୁଢ଼ା ଲୋକର ଦାନ୍ତକୁ ଭଲ ଭାବେ ଦେଖ। କାହାର କେତୋଟି ଓ କି ପ୍ରକାରର ଦାନ୍ତ ଅଛି। ତୁମ ଅଞ୍ଚଳରେ ଥିବା କୁକୁର, ବିଲେଇ, ଗାଈ ଖାଇବା ସମୟରେ ସେମାନଙ୍କର ଦାନ୍ତକୁ ଲକ୍ଷ୍ୟ କର। କ'ଣ ସବୁ ପାର୍ଥକ୍ୟ ଦେଖୁଛ? ଦକ୍ଷିଣ ପଟେ ଦେଖନ୍ତୁ ଦାନ୍ତର ସଜ୍ଜୀକରଣ, ବିଭିନ୍ନ ପ୍ରକାର ଦାନ୍ତର ସଜ୍ଜୀକରଣ ହେଇଛି। ନା କ'ଣ ନା ମନୁଷ୍ୟମାନଙ୍କର ଦୁଇଥର ଦାନ୍ତ ଉଠେ। ପ୍ରଥମେ ଯେଉଁ ଦାନ୍ତ ଉଠେ ତାକୁ ଦୁଧ ଦାନ୍ତ କୁହାଯାଇଥାଏ। ତୁମର ମନେ ଥିବ, ତୁମେ ଯେତେବେଳେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପଢ଼ୁଥିଲ, ତୁମର ସବୁ ଦାନ୍ତ ଉପୁଡ଼ି ଯାଇଥିଲା। ସେ ସ୍ଥାନରେ ପୁନଶ୍ଚ ନୂତନ ଦାନ୍ତ ଉଠୁଥିଲା। ଦ୍ୱିତୀୟ ଥର ପାଇଁ ଯେଉଁ ଦାନ୍ତ ଉଠେ ତାକୁ ସ୍ଥାୟୀ ଦାନ୍ତ କୁହାଯାଇଥାଏ। ଅର୍ଥାତ୍ ସେକେଣ୍ଡ ଥର ପାଇଁ ଯେଉଁ ଦାନ୍ତ ଉଠୁଛି ସ୍ଥାୟୀ ଦାନ୍ତ, ଜୀବନ ଶେଷ ପର୍ଯ୍ୟନ୍ତ ସେ ଦାନ୍ତ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ବୁଢ଼ା କାଳରେ ଦାନ୍ତ ନ ଖସିଯାଇଛି ସେତେ ପର୍ଯ୍ୟନ୍ତ ରହିଲା। ଏ ଦାନ୍ତ ଉପୁଡ଼ିଲେ ଆଉ ଉଠେ ନାହିଁ। ଅର୍ଥାତ୍ ଦେଖିବେ ବୁଢ଼ା ବୁଢ଼ୀମାନଙ୍କର ଦାନ୍ତ ଆଉ ଉଠେ ନାହିଁ, କିନ୍ତୁ ଛୋଟ ପିଲାମାନଙ୍କର ଦାନ୍ତ ଦ୍ୱିତୀୟ ତୃତୀୟ ଶ୍ରେଣୀ ପରେ ଭାଙ୍ଗିଲା ପରେ ମଧ୍ୟ ଉଠିଥାଏ। କାରଣ ସେତେବେଳେ ବୁଢ଼ା ବୁଢ଼ୀମାନଙ୍କର ସ୍ଥାୟୀ ଦାନ୍ତ ଭାଙ୍ଗି ଯାଇଥାଏ, କିନ୍ତୁ ଛୋଟ ପିଲାମାନଙ୍କର ଦୁଧ ଦାନ୍ତ ଗୁଡ଼ିକ ଭାଙ୍ଗିଥାଏ। ସାଧାରଣତଃ ବୁଢ଼ାବୁଢ଼ୀ ହୋଇଗଲେ ଦାନ୍ତ ରୋଗ ହେଲେ ଏସବୁ ଦାନ୍ତ ଶୀଘ୍ର ଉପୁଡ଼ି ଯାଇଥାଏ। ଆମେ ଖାଇସାରିବା ପରେ ଦାନ୍ତ ଓ ପାଟିକୁ କାହିଁକି ସଫା କରିବା ଉଚିତ? ଆମେ ଯଦି ଦାନ୍ତ ଓ ପାଟିକୁ ସଫା ନ କରିବା, କେତେକ କ୍ଷତିକାରକ ବ୍ୟାକ୍ଟେରିଆ ବା ବୀଜାଣୁ ଆମ ପାଟି ଭିତରେ ଦାନ୍ତରେ ଲାଗି ରହିଥିବା ଖାଦ୍ୟକୁ ପଚାଇ ଅମ୍ଳ ସୃଷ୍ଟି କରନ୍ତି। ଆପଣମାନେ ଦେଖିଥିବେ ଯେ ହେଉଛି ବୀଜାଣୁ ଗୁଡ଼ିକ ଆମର ଯେତିକି ପଚା ଦ୍ରବ୍ୟ ପଡ଼ୁଛି, ପରିବା ଚୋପା କି କୁଟା, ନଡ଼ା, ଘାସ ପତ୍ର, ଏଗୁଡ଼ିକ ପଚାଇକି ମାଟିରେ ମିଶାଇ ଦିଅନ୍ତୁ। ସେମିତି ଭାବରେ ସେ ବ୍ୟାକ୍ଟେରିଆ କ'ଣ କରିବେ ନା ସିଏ ମଧ୍ୟ ବିଘଟନ କରିକି ସବୁ ହେଉଛି ଅମ୍ଳ ସୃଷ୍ଟି କରିଦେବେ। କ'ଣ କରିବେ? ପଚାଇ ଅମ୍ଳ ସୃଷ୍ଟି କରିଦେବେ। ଯଦି ପାଟି ମୂଳରେ କିଛି ଖାଦ୍ୟ ଥାଏ, ତାହା ଦାନ୍ତକୁ ନଷ୍ଟ କରିଦେଇଥାଏ। ଏହାକୁ ଆମେ ଦାନ୍ତ ପୋକ ଖାଇଗଲା ବୋଲି କହୁଥାଉ। ବହୁତ ପିଲାଙ୍କର ଦେଖିଥିବେ ଦାନ୍ତ ପୋକ ଖାଇଯାଇଥାଏ, କାରଣ ସେମାନେ ଠିକ୍ସେ ଦାନ୍ତ ଘଷନ୍ତି ନାହିଁ କିମ୍ବା ଖାଇସାରିଲା ପରେ ମୁହଁ ମଧ୍ୟ ଧୁଅନ୍ତି ନାହିଁ। ତେଣୁ ଖାଇସାରିଲା ପରେ ସମସ୍ତେ ମୁହଁ ଧୋଇବା ଉଚିତ ଏବଂ ବ୍ରସ୍ ଠିକ୍ ସମୟରେ କରିବା ଉଚିତ। ଏହାର ଯଦି ଠିକ୍ ସମୟରେ ଚିକିତ୍ସା କରାନଯାଏ, ତେବେ ଦାନ୍ତ ବିନ୍ଧେ। ଦାନ୍ତ ବିନ୍ଧିଲେ ବହୁତ କଷ୍ଟ ହୁଏ। ଚକୋଲେଟ୍, ମିଠା, ଥଣ୍ଡା ପାନୀୟ, ସମସ୍ତ ମିଠା ଜାତୀୟ ପଦାର୍ଥ ଦାନ୍ତ ନଷ୍ଟ ହେବାର ପ୍ରଧାନ କାରଣ। ଆପଣମାନେ ଏସବୁ ଦ୍ରବ୍ୟ ଖାଇସାରିଲା ପରେ ଦାନ୍ତକୁ ଭଲ ଭାବରେ ପରିଷ୍କାର କରନ୍ତୁ, କୁଳୁ କୁଳୁ କରି ମୁହଁ ଧୁଅନ୍ତୁ। ତେଣୁ ଆମେ ସମସ୍ତେ ଦାନ୍ତକୁ ଭଲ ବ୍ରସ୍ କିମ୍ବା ଦାନ୍ତ କାଠି ସାହାଯ୍ୟରେ ଦିନକୁ ଦୁଇଥର ଘଷିବା ଉଚିତ। ଖାଦ୍ୟ ଖାଇସାରି ପାଟି ଧୋଇବା ଉଚିତ।
ଦାନ୍ତ ଛଡ଼ା ମୁଖ ଗହ୍ୱରରେ କ'ଣ ରହିଛି? ଜିଭ ରହିଛି। କିନ୍ତୁ ଜିଭ ତଳେ ଲାଳ ଗ୍ରନ୍ଥି ମଧ୍ୟ ସବୁ ରହିଛି। ଏହି ଲାଳ ଆମର ଖାଦ୍ୟରେ ଥିବା ଶ୍ୱେତସାର ଜାତୀୟ ପଦାର୍ଥକୁ ହଜମ କରେ। ଅପର କ୍ଲାସ୍ରେ ଗଲେ ଆପଣ ପଢ଼ିବେ। ତ ଆପଣଙ୍କର ପାଟିରେ ହିଁ 30%, କେତେ? 30% ଶ୍ୱେତସାର ହଜମ ହୋଇଯାଇଥାଏ କେବଳ ହେଉଛି ପାଟିରେ ହିଁ। ତ ମୁଖ ଗହ୍ୱର ଭିତର ପଟରେ ଜିଭ ଥାଏ, ଲାଗି ରହିଥାଏ। ଏହା ନରମ ମାଂସପେଶୀର ତିଆରି ହୋଇଥିବାରୁ ଚାରିଆଡ଼କୁ ବୁଲିପାରେ। ଏହା ମୁଖ ଗହ୍ୱର ବାହାରକୁ ମଧ୍ୟ ଆସିପାରିଥାଏ। ଆପଣମାନେ ଯେତେବେଳେ ଖଙ୍କାର କାଢ଼ିବା ସମୟରେ ମଧ୍ୟ ଜିଭକୁ ବାହାର କରୁଛନ୍ତି। ଆମ ଖାଉଥିବା ଖାଦ୍ୟକୁ ଏପଟ ସେପଟ କରି ଦାନ୍ତକୁ ଚୋବାଇବାରେ ସାହାଯ୍ୟ କରିବାର କାର୍ଯ୍ୟ ହେଉଛି ଜିଭର। ଜିଭ ଯୋଗୁଁ ଆମେ କଥା କହିପାରୁ। ଜିଭ ତଳୁ ନିର୍ଗତ ହେଉଥିବା ଲାଳ ଖାଦ୍ୟ ସହିତ ମିଶି ଖାଦ୍ୟକୁ ଗିଳିବାରେ ସାହାଯ୍ୟ କରିଥାଏ। ଜିଭ ଦ୍ୱାରା ଖାଦ୍ୟର ସ୍ୱାଦ ଜାଣିହୁଏ। ମୁଖ ଗହ୍ୱରରୁ ଖାଦ୍ୟ ନଳୀ ଦେଇ ପାକସ୍ଥଳୀକୁ ଖାଦ୍ୟ ଯାଇଥାଏ। ତାହେଲେ ଯେତେବେଳେ ଜିଭର କାର୍ଯ୍ୟ ପଡ଼ିବ, କ'ଣ କ'ଣ ହେବ ନା, ପ୍ରଥମତଃ କ'ଣ ହେବ? ଜିଭ ଆମକୁ ହେଉଛି ଖାଦ୍ୟର ସ୍ୱାଦ ଜାଣିବାରେ ସାହାଯ୍ୟ କରୁଛି। ଜିଭ ଯୋଗୁଁ ଆମେ କଥା କହିପାରୁଛୁ। ଜିଭ ଯୋଗୁରୁ ଖାଦ୍ୟ ଏପଟ ସେପଟ ହେବା ଦ୍ୱାରା ହଜମରେ ସହଜ ହୋଇପାରୁଛି ଏବଂ ଜିଭରୁ ଝରୁଥିବା ଲାଳରୁ ହେଉଛି ଖାଦ୍ୟ ସହିତ ମିଶି ଗିଳିବାରେ ସାହାଯ୍ୟ କରିଥାଏ। ତେଣୁ ଏଇ ଚାରୋଟି କାମ ଜିଭର ଇମ୍ପୋର୍ଟାଣ୍ଟ ଅଛି, ତ ଏଟାକୁ ମନେ ରଖିବେ। ହାତ ଧୁଅ। ତୁମର ବୁଢ଼ା ଆଙ୍ଗୁଠି ଓ ବିଶି ଆଙ୍ଗୁଠି ମଝିରେ ଜିଭକୁ ଧରି ଟାଣି ରଖ ଓ ତାପରେ ତୁମ ସାଙ୍ଗ ସହ କଥାବାର୍ତ୍ତା କର। କ'ଣ ହେଉଛି ଦେଖ। ବେଳେବେଳେ ତରତର ହୋଇ ଖାଦ୍ୟ ଖାଇବା ସମୟରେ ଯଦି ଆମେ ହସୁ କିମ୍ବା କଥାବାର୍ତ୍ତା କରୁ, ଆମକୁ କାଶ ହୁଏ। ଆମେ କହୁ ଖାଦ୍ୟ ମୁଣ୍ଡକୁ ଉଠିଗଲା। ଗାଁ ଗହଳିରେ ସମସ୍ତେ କହନ୍ତି ଏଇ କଥା। ମାଆମାନେ ମୁଣ୍ଡକୁ ଥାପୁଡ଼େଇ ମଧ୍ୟ ଦିଅନ୍ତି। ପ୍ରକୃତରେ କ'ଣ ହୁଏ ଚିନ୍ତା କରି ଜାଣିଛ କେବେ? ଆମ ତଣ୍ଟି ପାଖରେ ଦୁଇଟି ନଳୀ ପାଖାପାଖି ରହିଥାଏ। ଗୋଟିଏ ନଳୀ ପାକସ୍ଥଳୀକୁ ଯାଇଥାଏ, ଆଉ ଏହାକୁ ଖାଦ୍ୟ ନଳୀ କହନ୍ତି। ଅର୍ଥାତ୍ ଆମ ପାଟିରୁ ପାକସ୍ଥଳୀକୁ ଖାଦ୍ୟ ନେଇକି ଯିବ। ଅନ୍ୟଟି ନାକରୁ ଫୁସଫୁସକୁ ଯାଇଥାଏ। ନାକରୁ ଫୁସଫୁସକୁ ଯାଉଛି ମାନେ ସେ କ'ଣ ନେଉଥିବ? ବାୟୁ ନେଉଥିବ। ତେଣୁ ଏହାକୁ ଶ୍ୱାସନଳୀ କୁହାଯାଏ। ବାୟୁ ଯିବା ସମୟରେ ଖାଦ୍ୟ ନଳୀକୁ ଗ୍ଲୋଟିସ୍ ବନ୍ଦ କରି ରଖିଥାଏ। ଅର୍ଥାତ୍ ବାୟୁ ଯେତେବେଳେ ଯିବ, ସେ ସମୟରେ ଖାଦ୍ୟ ନଳୀକୁ ଗ୍ଲୋଟିସ୍ ବା ଘଣ୍ଟିକା ବନ୍ଦ କରି ରଖିଥାଏ। ସେହିପରି ଖାଦ୍ୟ ଯିବା ସମୟରେ ଶ୍ୱାସନଳୀ ବନ୍ଦ ହୋଇଯାଏ। କାରଣ ଯଦି ଶ୍ୱାସନଳୀଟା ବନ୍ଦ ନ ହେବ, ତ କୌଣସି ଖାଦ୍ୟ କିଛି ତାହା ଆମର ଶ୍ୱାସନଳୀ ଭିତରକୁ ପଳାଇବ, ତାଦ୍ୱାରା ବହୁତ କିଛି ଅସୁବିଧା ହୋଇଥାଏ। ଯଦି କୌଣସି ହଠାତ୍ ଯେଉଁ ବ୍ୟସ୍ତତା ଭିତରେ ବା କୌଣସି କାରଣରୁ ବାୟୁନଳୀ ସଂସ୍ପର୍ଶରେ ଆସିଲେ ଆମକୁ କାଶ ହୋଇଥାଏ। ଅର୍ଥାତ୍ ଯଦି ଖାଦ୍ୟଟା ବାୟୁନଳୀ ସଂସ୍ପର୍ଶରେ ଆସିଲା, ତାହେଲେ ଆମକୁ ଖାଦ୍ୟ ଯେଉଁ ଆମକୁ କାଶ ହୋଇଥାଏ। ନାକ ଆଖିରୁ ପାଣି ମଧ୍ୟ ବାହାରି ପଡ଼େ ଅତି ଜୋରରେ ଯେତେବେଳେ କାଶ ହୁଏ। ତେଣୁ ଖାଇବା ସମୟରେ ସାବଧାନର ସହ ଖାଇବା କଥା। ତରତର ହୋଇ ନ ଖାଇ ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବାଇ ଖାଇବା କଥା ଏବଂ କଥାବାର୍ତ୍ତା ବେଶୀ କରିବା ଅନୁଚିତ। ଏବେ ଦେଖିବା ଜିଭ ଆମକୁ ସ୍ୱାଦ ବାରିବାରେ କିପରି ସାହାଯ୍ୟ କରିଥାଏ। ଜିଭର କେତେକ ସ୍ୱାଦ ମୁକୁଳ ଥାଏ ବା ଟେଷ୍ଟ ବଡ଼। ସ୍ୱାଦ ମୁକୁଳ କ'ଣ? ଟେଷ୍ଟ ବଡ଼। ଦେଖିପାରୁଥିବେ ଏଠି। ତ ଶେଷରେ କ'ଣ ଅଛି? ପିତା, ତାପରେ ଖଟା, ତାପରେ ଲୁଣି ଏବଂ ମିଠା। ଦେଖିବା, ମିଠା ଜିନିଷ ସବୁବେଳେ ଜିଭ ଆଗରେ ଚାଖିବେ, ଲୁଣି ଜିନିଷ ଟିକେ କଡ଼ରେ ଅଧିକା। ଅର୍ଥାତ୍ ତା ମାନେ ନୁହେଁ ଯେ ଜିଭର ଏଇ ଜାଗାରେ ଚାଖିଲେ ଆମକୁ ହେଉଛି ମିଠା ଲାଗିବ ନାହିଁ, ନା, ସେଇଟା ସମ୍ପୂର୍ଣ୍ଣ ଭୁଲ। ଅର୍ଥାତ୍ ୟାର ଏଠି ଯେ ଦର୍ଶାଇବାର ଅର୍ଥ ହେଉଛି ଏହା ଯେ ଏଇ ଜିଭର ଅଗ୍ରଭାଗରେ ହେଉଛି କୌଣସି ମିଠା ଜିନିଷକୁ ଅଧିକ ଗ୍ରହଣ କରିବା ପାଇଁ ହେଉଛି ଆମର ସ୍ୱାଦ ମୁକୁଳ ଅଛି। ଲୁଣିକୁ ଗ୍ରହଣ କରିବା ପାଇଁ ଏଇ ଜାଗାରେ ଅଧିକ ସ୍ୱାଦ ମୁକୁଳ ରହିଛି। ଖଟାକୁ ଗ୍ରହଣ କରିବା ପାଇଁ ଏଇ ଜାଗାରେ ସ୍ୱାଦ ମୁକୁଳ ଅଧିକା ରହିଛି। ପିତାକୁ ଗ୍ରହଣ କରିବା ପାଇଁ ଏଇ ଜାଗାରେ ସ୍ୱାଦ ମୁକୁଳ ଅଧିକା ରହିଛି। ତ ଚିତ୍ରର ଅର୍ଥ ହେଉଛି ଏହା ଯେ ଆପଣମାନେ ଯେକୌଣସି ଜାଗାରେ ଯଦି ଏଠି ବି ଯଦି ଲୁଣ ପକାଯାଏ, ତାହେଲେ ସ୍ୱାଦ ଆସିବ। ଏଠି ଲୁଣ ପକାଇଲେ ମଧ୍ୟ ସ୍ୱାଦ ଆସିବ। ଏଠି ଲୁଣ ପକାଇଲେ ମଧ୍ୟ ସ୍ୱାଦ ଆସିବ। କିନ୍ତୁ ଅଧିକ ହେଉଛି ସ୍ୱାଦ କେଉଁଠି ଆସିବ ନା ଏଇ ଜାଗାରେ ମିଠାର, ଏଠି ଲୁଣିର, ଏଠି ଖଟାର, ଏଠି ପିତାର। ତ ଏଇଟା ଆପଣ ବୁଝିପାରିଲେ। ତାପରେ ଆସ ଦେଖିବା, ଦୁଇ ଜଣ ଲେଖାଏଁ ସାଙ୍ଗ ମୁହାଁମୁହିଁ ବସ। ଚାରୋଟି ପାତ୍ରରେ ବିଭିନ୍ନ ମିଶ୍ରଣ ତିଆରି କରି ରଖ। ଚିନି ପାଣି, ଲୁଣ ପାଣି, ଲେମ୍ବୁ ପାଣି ଓ କଲରା ରସ। ଚାରିଖଣ୍ଡ ସରୁ ସଫା କାଠି ନିଅ। ପ୍ରତି ମିଶ୍ରଣରେ ଗୋଟିଏ କାଠି ପକାଅ। ତୁମେ ତୁମ ସାଙ୍ଗକୁ ଜିଭ କାଢ଼ିବା ପାଇଁ କୁହ। ତୁମ କାଠି ସାହାଯ୍ୟରେ ପ୍ରତ୍ୟେକ ମିଶ୍ରଣକୁ ଗୋଟିଏ ବୁନ୍ଦା ଜିଭ ମଝିରେ ଏବଂ ଗୋଟିଏ ବୁନ୍ଦା ଚିତ୍ରରେ 5.11ରେ ଦେଖାଗଲା ପରି ବିଭିନ୍ନ ଅଂଶରେ ପକାଅ। ସାଙ୍ଗକୁ ପଚାରି ବୁଝ ଜିଭର କେଉଁ ଜାଗାରେ ସେ ଖଟା, ମିଠା, ଲୁଣିଆ ଓ ପିତା ଜିନିଷର ସ୍ୱାଦ ଜାଣିପାରୁଛି। ବର୍ତ୍ତମାନ ତୁମେ ତୁମର ପର୍ଯ୍ୟବେକ୍ଷଣ ତଥ୍ୟ ଖାତାରେ ଲେଖିପାର। ତୁମେ ତୁମ ସାଙ୍ଗକୁ କୁହ ତୁମ ଜିଭ ଉପରେ ବିଭିନ୍ନ ମିଶ୍ରଣର ବୁନ୍ଦା ପକାଇବାକୁ। ଏହିପରି ସ୍ୱାଦ ବାରିବାର ପରୀକ୍ଷା ଅନ୍ୟ ସାଙ୍ଗମାନଙ୍କ ସହ କର। ଏହା ଆପଣ ଚାହିଁଲେ ମଧ୍ୟ କରିପାରିବେ। ତ ଏହି ଭିଡ଼ିଓରେ ଆଜି ଆମେ ଏତିକି ବାଟ ଯାଏଁ ପଢ଼ିବୁ ଏବଂ ନେକ୍ସଟ ଭିଡ଼ିଓରେ ଖାଦ୍ୟ ନଳୀ ଠାରୁ ଆରମ୍ଭ କରିବୁ। ଯଦି ଏତେ ବାଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।